Hello friends, welcome to Kitchen Khazana. ଆଜି ମୁଁ ଭୋଜି ଷ୍ଟାଇଲ୍ ପୋଟଳ ଖୁର୍ମାର ରେସିପି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଦେଖିନେବା ଖୁର୍ମା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି ହାଫ୍ କିଲୋ ପୋଟଳ ଓ ଦୁଇଟି ଆଳୁକୁ ଏପରି ଭାବରେ କାଟି ନେଇଛି। ଆପଣ ଚାହିଁଲେ ଏଠି ପୋଟଳକୁ ପିଲ୍ କରିପାରିବେ। ଦେଖନ୍ତୁ, ଆଳୁକୁ ମଧ୍ୟ ଟିକେ ବଡ଼ ସାଇଜ୍ର କାଟି ନେଇଛି। ଏବେ ପେଷ୍ଟ ବନେଇବା ପାଇଁ 10ରୁ 12ଟି ରସୁଣ କୋଲା, ଦୁଇଟି ପିଆଜ, 1 ଇଞ୍ଚ ଅଦା ନେଇଯାଇଛି। ଏବେ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଏଠି 10ଟି କାଜୁ, 2 ଚାମଚ ଚାରମଗଜକୁ 10-15 ମିନିଟ୍ ଧରି ବତୁରେଇ ନେଇଛି। ଏବେ ଫୁଟଣ ପାଇଁ 2ରୁ 3ଟି ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, 2ରୁ 3ଟି ଅଳେଇଚ, ଗୋଟେ ଖଣ୍ଡ ଡାଲଚିନି ନେଇଯାଇଛି। ଏବେ ଏଠି ମୁଁ ଗୋଟେ କପ୍ ନଡ଼ିଆ କ୍ଷୀର ନେଇଯାଇଛି। ଯଦି ଆପଣଙ୍କ ପାଖରେ ନଡ଼ିଆ କ୍ଷୀର ନଥାଏ, ତେବେ ଫ୍ରେଶ୍ କ୍ରିମ୍ ମଧ୍ୟ ପକାଇ ପାରିବେ। ଚାଲନ୍ତୁ ଏବେ ପୋଟଳକୁ ଛାଣି ନେବା। ସେଥିଲାଗି ଗୋଟେ କରେଇରେ ଅଳ୍ପ ତେଲ ନେଇଯାଇଛି। ଆପଣ ଚାହିଁଲେ ଏଠି ପୋଟଳକୁ ଅଳ୍ପ ତେଲରେ ମଧ୍ୟ ଭାଜିପାରିବେ। ପୋଟଳ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବେ। ଏବେ ଆମେ ପୋଟଳକୁ ବାହାର କରିନେବା ଏବଂ ବାକି ପୋଟଳ ତକ ମଧ୍ୟ ଏପରି ଭାବରେ ଛାଣି ନେବା। ଏବେ ଆମେ ଆଳୁକୁ ମଧ୍ୟ ଏପରି ଭାବରେ ଛାଣି ନେବା। ଏବେ ମୁଁ ଏଠି ଏକ୍ସେସ୍ ତେଲ ବାହାର କରିନେଇଛି। ଏବେ ଆମେ ଏଠି ଫୁଟଣକୁ ଦେଇଦେବା। ଫୁଟଣ ଟିକେ ଫୁଟିଲା ପରେ ଏବେ ଏଠି ଆମେ ଦେଢ଼ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଏବଂ ମସଲାଟିକୁ ଅଳ୍ପ ଟିକେ ସମୟ ଭାଜି ନେବା। ଏବେ ଏଠାରେ ଆମେ ବାଟିକି ରଖିଥିବା ଅଦା, ରସୁଣ ଓ ପିଆଜର ପେଷ୍ଟକୁ ପକାଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ଏବେ ମସଲା ଟିକେ ଭାଜି ହେଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଏବେ ଏଠି ଆମେ ହାଫ୍ ଚାମଚ ଧନିଆ ପାଉଡ଼ର ପକାଇଦେବା ଏବଂ ଭଲ ଭାବରେ ମିଶାଇଦେବା। ଏବେ ଏଠାରେ ଆମେ କାଜୁ ଓ ଚାରମଗଜର ପେଷ୍ଟକୁ ପକାଇଦେବା ଏବଂ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇ ଆସିଲାଣି, ତେଲ ମଧ୍ୟ ଅଲଗା ହେଇଗଲାଣି। ଏବେ ଏଠାରେ ଆମେ ଛାଣିକି ରଖିଥିବା ପୋଟଳ ଓ ଆଳୁକୁ ଦେଇଦେବା। ଏବେ ପୋଟଳ ଓ ଆଳୁକୁ ଭଲ ଭାବରେ ମସଲାରେ ମିଶାଇ ଦିଅନ୍ତୁ ଓ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନିଅନ୍ତୁ। ଏବେ ମସଲା କଷି ହେଲା ପରେ ଅଳ୍ପ ପାଣି ଦେଇଦେବା। ଏବେ ଭଲ ଭାବରେ ମିଶାଇ ଦିଅନ୍ତୁ ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ଦିଅନ୍ତୁ। ଏବେ ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ ଓ 5 ମିନିଟ୍ ଫୁଟିବାକୁ ଦିଅନ୍ତୁ। ଏବେ ପ୍ରାୟ ହେଇ ଆସିଲାଣି। ଏବେ ଏଠାରେ ଆମେ ନଡ଼ିଆ କ୍ଷୀରକୁ ଆଡ଼୍ କରିଦେବା। ନଡ଼ିଆ କ୍ଷୀର ଆଡ଼୍ କରିବା ଦ୍ୱାରା ଗ୍ରେଭିଟା କ୍ରିମି ଓ ସ୍ମୁଥ୍ ରହିଥାଏ। ଏବେ ପୁଣି ଥରେ ଲିଡ୍ କଭର୍ କରିଦିଅନ୍ତୁ ଓ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏବେ ଲାଷ୍ଟଲି ଗୋଟେ ଚାମଚ ଗରମ ମସଲା, ଅଳ୍ପ କିଛି କସୁରୀ ମେଥି ପକାଇ ଦିଅନ୍ତୁ ଏବଂ ଭଲ ଭାବରେ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ଏଠାରେ ଆମର ଭୋଜି ଷ୍ଟାଇଲ୍ ପୋଟଳ ଖୁର୍ମା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like and share and subscribe to my channel.